ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ କାଉଣ୍ଟଡାଉନ୍। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଉ କିଛି ସମୟ ପରେ ମହାମୁକାବିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ।
ଗିରଫ ପରେ ଗୁମର ଖୋଲିଦେଲା ଶଙ୍କର ପୃଷ୍ଟି। ଗଣମାଧ୍ୟମକୁ ଚାଞ୍ଚଲ୍ୟକର ବୟାନ। କହିଲେ, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହୋଇଥିଲା ହଜାରେ କୋଟିର ଡିଲ୍। ପୂର୍ବ ସରକାର ଆଡ଼କୁ କଲେ ଇଙ୍ଗିତ। ଷଡ଼ଯନ୍ତ୍ରକାରୀଙ୍କ ସବୁ ତଥ୍ୟ ଦେବେ ବୋଲି କ୍ୟାମେରା ଆଗରେ କହିଲେ ଶଙ୍କର।
ଏସ୍ଆଇ ସ୍କାମର ପୃଷ୍ଠା ଖୋଲୁଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣି ସତ ଉଗାରୁଛି ତଦନ୍ତକାରୀ ସଂସ୍ଥା। ଶଙ୍କର ନାଁରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା ସହ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଧାରା।
ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ସରଗରମ ହେଉଛି କ୍ୟାମ୍ପେନ୍। ବିଜେପିର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଦ୍ୱିତୀୟ ଦିନରେ ନୂଆପଡ଼ା ସହରରେ ବିଶାଳ ରୋଡ ଶୋ। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି କ୍ୟାମ୍ପେନ୍।
କଟକ ଖାନନଗର ନିକଟରେ କାଠଯୋଡ଼ିରେ ଦୁଇ ନାବାଳକ ନିଖୋଜ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ନିଖୋଜ ଦୁଇ ନାବାଳକ ଭଗତପୁର ଅଞ୍ଚଳର ହୋଇଥିବା ସୂଚନା। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ।
ବୌଦ୍ଧ ଜିଲ୍ଲାରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ପୁରୁଣା କଟକ ଥାନା NH 57 Bhairabi college ସମ୍ମୁଖରେ ଟ୍ରକ୍ କାର ମୁହାଁମୁହିଁ ଧକ୍କା, ତିନି ଗୁରୁତର। ସେପଟେ ଶୀତଳପାଣି ରାସ୍ତାର ବଡ଼ଜୋର ନାଳ ବୁଲାଣିରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର।
ଗାଁ ପାଖକୁ ମାଡ଼ି ଆସିଲାଣି ଋଷିକୁଲ୍ୟା, ଆତଙ୍କିତ ସ୍ଥାନୀୟ ଲୋକେ। ଗଞ୍ଜାମ ସୋରଡ଼ା ବ୍ଲକ ପାଲକାଠୁ ଗାଁ ପାଖରେ କୋପ ଦେଖାଉଛି ଋଷିକୁଲ୍ୟା। 50 ଏକରରୁ ଅଧିକ ଜମି ନଦୀ ଗର୍ଭରେ ଲୀନ। ବନ୍ଧ ଭାଙ୍ଗି ଗାଁରେ ପଶିଲା ପାଣି, ପଦକ୍ଷେପ ନେବାକୁ ଦାବି।
ଶ୍ରୀମନ୍ଦିରରେ ପଞ୍ଚୁକର ପ୍ରଥମ ଦିନ। 5 ଦିନ ବଦଳରେ ଏଥର 4 ଦିନ ବ୍ରତ ପାଳନ। ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ସେପଟେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।